ନମସ୍କାର, ଅନୁରାଗ ଟିଭିରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ବଡ଼ ଖବର ଉପରେ। ଉମରକୋଟ ସହର ମଧ୍ୟରେ ଫୁଟିଲା ଗୁଳି। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଥିବା ପଞ୍ଜାବ ବ୍ୟାଙ୍କ ଆଗରେ ବ୍ୟବସାୟୀଙ୍କୁ ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଅଣ୍ଟାରେ ଗୁଳି ମାରି ଚମ୍ପଟ। ବ୍ୟବସାୟୀଙ୍କ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିମାଡ଼ କରାଯାଇଛି ବୋଲି ସନ୍ଦେହ କରାଯାଉଛି। ଉମରକୋଟ ସହରର ଷ୍ଟାଇଲ୍ ଫର୍ଣ୍ଣିଚର ଓ ଷ୍ଟାଇଲ୍ ପାର୍ଲର ବ୍ୟବସାୟୀ ଟି.ସଂଜୀବ ସୁବୁଦ୍ଧି ଦୋକାନ ବନ୍ଦ କରିବା ପରେ କାମ ସାରି ରାତି ପ୍ରାୟ 9ଟା ବେଳକୁ ଝରିଗା ରାସ୍ତାରେ ଥିବା ଘରକୁ ଫେରୁଥିଲେ। ସେହି ସମୟରେ ଘରୁ 100 ମିଟର ଦୂରରେ ଥିବା ପିଏନ୍ବି ବ୍ୟାଙ୍କ ସାମ୍ନାରେ ତିନି ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ବାଇକ୍ରେ ଆସି ସଞ୍ଜୀବଙ୍କ ଅଣ୍ଟାରେ ଜିରୋ ରେଞ୍ଜରେ ବନ୍ଧୁକ ରଖି ଗୁଳି ମାରି ଫେରାର ହୋଇଯାଇଥିଲେ। ଆଖପାଖର ଲୋକ ଗୁଳି ଫୁଟିବା ଶବ୍ଦ ଏବଂ ବ୍ୟବସାୟୀ ଜଣକ ବାଇକ୍ରୁ ଟଳି ପଡ଼ିଥିବା ଦେଖି ତୁରନ୍ତ ତାଙ୍କୁ ଉଦ୍ଧାର କରି ପ୍ରଥମେ ଉମରକୋଟ ମେଡିକାଲ, ପରେ ନବରଙ୍ଗପୁର ଚିକିତ୍ସାଳୟକୁ ନେଇଯାଇଥିଲେ। କିନ୍ତୁ ଅବସ୍ଥା ଗୁରୁତର ଥିବାରୁ ସଞ୍ଜୀବଙ୍କୁ ରାତିରେ କୋରାପୁଟ ମେଡିକାଲ ନିଆଯାଇଥିଲା। କିନ୍ତୁ ସେଠାରୁ ପୁଣି ବିଶାଖାପାଟଣା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିଛିଦିନ ପୂର୍ବରୁ କିଛି ଲୋକଙ୍କ ସହ ସଞ୍ଜୀବଙ୍କର ଝଗଡ଼ା ହୋଇଥିଲା। ଏହାକୁ ନେଇ ଉମରକୋଟ ଥାନାରେ ସଞ୍ଜୀବ ଅଭିଯୋଗ ମଧ୍ୟ କରିଥିଲେ। ତେବେ 10 ଦିନ ପୂର୍ବରୁ ଦୁଇ ଜଣ ଲୋକ ମୁଖା ପିନ୍ଧି ଉମରକୋଟ ବ୍ଲକ ଅଫିସ ନିକଟରେ ଥିବା ସଞ୍ଜୀବ ସୁବୁଦ୍ଧିଙ୍କ ଫର୍ଣ୍ଣିଚର ଦୋକାନରେ ଆସିଥିଲେ ବୋଲି ସଞ୍ଜୀବଙ୍କ ଭାଇ କହିଛନ୍ତି। ଉମରକୋଟ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରୁଛି ପୋଲିସ। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଅନୁରାଗ ଟିଭି।